ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନା। ଦୁର୍ଗମ ଅଞ୍ଚଳକୁ ଗଡ଼ିବ ସରକାରୀ ବସ୍। ସେପଟେ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ସବୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବସ୍ ସେବା ଆରମ୍ଭ ହେବ, ଯାହାଦ୍ୱାରା ଗରିବ ଲୋକମାନେ ଅଧିକ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳା କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା 13 ତାରିଖରେ ପ୍ରାୟ 71,000 ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୁବକମାନଙ୍କୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର କୋଭିଡ ପରିସ୍ଥିତି ଓ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବେ। ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗଦେବେ। ତାହା ସହିତ ବଢ଼ୁଥିବା ସଂକ୍ରମଣକୁ ରୋକିବା ପାଇଁ ନବୀନ ସରକାର କିଛି ନୂଆ କଟକଣା ଲଗାଇ ପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜି7 ବୈଠକରେ ଯୋଗ ଦେବା ପାଇଁ ଜାପାନ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନର ହିରୋସୀମାଠାରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ତାହା ସହିତ ଜାପାନ ପ୍ରଧାନମନ୍ତ୍ରୀ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିପାରନ୍ତି ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ଗୋଟିଏ ସ୍ଥାନରେ ମିଳିବ 15ରୁ ଅଧିକ ସେବା। ସେପଟେ ମୋ ସେବା କେନ୍ଦ୍ର କାର୍ଯ୍ୟକାରୀ ହେବା ଫଳରେ ଲୋକମାନେ ଗୋଟିଏ ସ୍ଥାନରେ ଆଧାର କାର୍ଡ଼ ଆବେଦନ, ଭୋଟର ପରିଚୟ ପତ୍ର ଆବେଦନ, ରାସନ କାର୍ଡ଼ ସେବା, ବ୍ୟାଙ୍କିଂ ସେବା, ବିବାହ ରେଜିଷ୍ଟ୍ରେସନ, ପେନ୍ସନ ସେବା, ଗାଡ଼ି ଟିକସଠୁ ଆରମ୍ଭ କରି କୃଷି ସେବା, ଜିଏସ୍ଟି ଭଳି ବିଭିନ୍ନ 15ଟି ସେବା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଲୱେ କର୍ମଚାରୀଙ୍କୁ ମୋଦି ସରକାରଙ୍କ ତରଫରୁ ବଡ଼ ଭେଟି ମିଳିଛି। ଭାରତୀୟ ରେଳ ବିଭାଗରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ହେବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପାଖାପାଖି ରେଳ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆଜିଠାରୁ ଓଡ଼ିଶାରେ ବନ୍ଦ ରହିବ ସମସ୍ତ ସ୍କୁଲ। କାରଣ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନବୀନ ସରକାର ଏଭଳି ଘୋଷଣା କରିଛନ୍ତି। ଆଜିଠାରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ରହିବ। ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଖବର ଆସିଛି। ଖବର, ଜାପାନରୁ ଫେରିଲେ ମୁଖ୍ୟମନ୍ତ୍ରୀ। 9 ଦିନିଆ ଗସ୍ତ ସାରି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଜାପାନ ଗସ୍ତରୁ ରାଜ୍ୟକୁ ଆସିବ ବଡ଼ ପୁଞ୍ଜି। ସେପଟେ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ନିପନ ଓଡ଼ିଶାରେ ସ୍ଥାପନା ନେଇ ବୁଝାମଣା ପରେ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ସୃଷ୍ଟି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର। ମିଳିବ ସାହାରା ଇଣ୍ଡିଆ ଟଙ୍କା। ନିବେଶକଙ୍କ ତଥ୍ୟ ଦାଖଲ କରୁଛି ସମବାୟ ବିଭାଗ। ସେପଟେ ଓଡ଼ିଶାର 26ଟି ଜିଲ୍ଲାର ରିପୋର୍ଟକୁ ଦାଖଲ କରାଯାଇଛି। ଫଳରେ ଓଡ଼ିଶାର ହଜାର ହଜାର ସାହାରା ନିବେଶକମାନଙ୍କୁ ସେମାନଙ୍କର ଟଙ୍କା ମିଳିବ ବୋଲି ଖବର ଆସିଛି। ଅର୍ଥାତ୍ ଖୁବ୍ ଶୀଘ୍ର ସାହାରା ଟଙ୍କା ଲୋକଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି 110 ଫୁଟର ବିମାନ ପରି ଏକ ବଡ଼ ଉଲ୍କାପିଣ୍ଡ ପୃଥିବୀର ନିକଟର ହୋଇ ଗତି କରିବ। ଏହାକୁ ପୃଥିବୀ ପାଇଁ ବିପଜ୍ଜନକ ବୋଲି କୁହାଯାଇଛି। ଅର୍ଥାତ ଯଦି ଏପରି କୌଣସି ଉଲ୍କାପିଣ୍ଡ ପୃଥିବୀ ସହିତ ଧକ୍କା ହୁଏ, ତେବେ ଏହା ଏକ ବଡ଼ ଧ୍ୱଂସ ଘଟାଇପାରେ ପୃଥିବୀର ବୋଲି ଖବର ମିଳିଛି। ଏନେଇ ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2014 ମସିହା ପରେ ଭାରତ ଗତିଶୀଳ ରାଷ୍ଟ୍ର ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନରେ ଭାରତ ନିଜର ଶକ୍ତିକୁ ହୃଦୟଙ୍ଗମ କରିବା ସହ ଭାରତକୁ ଏକ ଗତିଶୀଳ ରାଷ୍ଟ୍ରରେ ପରିଣତ କରିପାରିଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ଟଙ୍କା ଘୋଷଣା କରାଯାଇଛି। ସେପଟେ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 494ରୁ 616 ଟଙ୍କା ରହିବ। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 616ରୁ 636 ଟଙ୍କା ଏବଂ ସେହିପରି କୁଶଳୀ ଶ୍ରମିକଙ୍କ ମଜୁରୀ 736ରୁ 858 ଟଙ୍କା ରହିବ ଏବଂ ଅତି କୁଶଳୀ ଶ୍ରମିକମାନଙ୍କ ମଜୁରୀ 858 ଟଙ୍କାରୁ 959 ଟଙ୍କା ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ଫୋକସରେ ସମବାୟ ଭିତ୍ତିଭୂମି ବିକାଶ। ସମୁଦାୟ 1518 ସମବାୟ ସମିତିର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ନବୀନ ସରକାର 708 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ଫଳରେ ସମବାୟ ବିକାଶ ଭିତ୍ତି ହେଲେ ଚାଷୀମାନଙ୍କୁ ଅଧିକ ଋଣ ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ଗୋମୂତ୍ର ସିଧା ପାନ କରିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏଥିରେ କ୍ଷତିକାରକ ବ୍ୟାକ୍ଟେରିଆ ଥିବାରୁ ଏହାକୁ ସିଧା ପାନ କଲେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିବ ବୋଲି ଖବର ମିଳିଛି। ସେପଟେ ଗବେଷଣାରୁ ଜଣାପଡ଼ିଛି ଯେ ଗାଈ, ବଳଦ, ଷଣ୍ଢ ଏବଂ ମଇଁଷି ମୂତ୍ରରେ ସର୍ବନିମ୍ନ 14ଟି କ୍ଷତିକାରକ ଜୀବାଣୁ ଥାଆନ୍ତି, ଯାହା ସିଧା ମଣିଷର ପାକସ୍ଥଳୀକୁ ଗଲେ ସଂକ୍ରମଣ କରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ସଫଳତା ପରେ ଓଡ଼ିଶା ସରକାର ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବେ ଗୁରୁତର ରୋଗୀ, ଆହତ ବ୍ୟକ୍ତିଙ୍କୁ ଏଣିକି ହେଲିକପ୍ଟର ଯୋଗେ ଡାକ୍ତରଖାନାକୁ ଅଣାଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଶେଷ କରି ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ରୋଗୀମାନଙ୍କୁ ହେଲିକପ୍ଟର ଯୋଗେ ଡାକ୍ତରଖାନାରେ ପହଞ୍ଚାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। 2024କୁ ନେଇ ଅଙ୍କ କଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ମୋଦିଜୀ 300ରୁ ଅଧିକ ସିଟ୍ ସହ ପୂର୍ଣ୍ଣ ବହୁମତ ହାସଲ କରି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବେ। ଏନେଇ ବିଜେପି ପକ୍ଷରୁ ନୋଟିସ୍ ଜାରି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ସାରା ରାଜ୍ୟରେ ଏବେ କରୋନା ମହାମାରୀ ପୁଣି ଥରେ ବ୍ୟାପିବାରେ ଲାଗିଛି। ତେଣୁ ଏହାକୁ ଲକ୍ଷ୍ୟ ରଖି ଓଡ଼ିଶା ସରକାର ଏଥିପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି। ପୁଣି ଥରେ ରାଜ୍ୟରେ ଅନ୍ୟ ରାଜ୍ୟ ପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନୂଆ ଘୋଷଣା, ଜଣେ ଚାଷୀଙ୍କ ପୁଅକୁ ବିବାହ କଲେ କନ୍ୟାକୁ ମିଳିବ 2 ଲକ୍ଷ ଟଙ୍କା। ଏବେ ବିବାହକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଚାଷୀ ଘରର ପୁଅଙ୍କୁ ବିବାହ କଲେ କନ୍ୟାକୁ 2 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଚାଷ କରି ଜୀବନଯାପନ କରୁଥିବା ପରିବାରର ପୁଅମାନଙ୍କ ବିବାହକୁ ନେଇ ଅନେକ ସମସ୍ୟା ଦେଖାଯାଉଛି। ସେମାନଙ୍କୁ ବିବାହ ପାଇଁ ଅଧିକାଂଶ କନ୍ୟା ପକ୍ଷ ରାଜି ହେଉନାହାନ୍ତି। ତେଣୁ ଏହି ସମସ୍ୟାକୁ ଦୂର କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ଯଦି କୌଣସି ଚାଷୀ ଘରର ପୁଅକୁ କୌଣସି କନ୍ୟା ବିବାହ କରିବେ, ତେବେ ସେହି କନ୍ୟାକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଏନେଇ ଘୋଷଣା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ଚାଷୀ ଘରର ପୁଅମାନଙ୍କୁ ବିବାହ କଲେ କନ୍ୟାକୁ 2 ଲକ୍ଷ ଟଙ୍କା ଉପହାର ଦିଆଯିବ ବୋଲି ଘୋଷଣା କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କର୍ଣ୍ଣାଟକ ଭଳି ଓଡ଼ିଶା ସରକାର ମଧ୍ୟ ଚାଷୀ ପୁଅଙ୍କୁ ବାହା ହେଲେ କନ୍ୟାକୁ 2 ଲକ୍ଷ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମୋଦିଙ୍କ ସପୋର୍ଟରେ ବିଜେଡ଼ି। ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ହେବା ପାଇଁ ଡିଗ୍ରୀ ଦରକାର ନାହିଁ। ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରସଙ୍ଗରେ ଏମିତି କହିଲେ ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ତୃତୀୟ ବୃହତ ସିପିଂ କମ୍ପାନୀ ବିକ୍ରି କରିବାକୁ ଯାଉଛନ୍ତି ମୋଦି ସରକାର। ମେ ମାସରେ ଡକାଯିବ ନିଲାମ। ଏବେ ସରକାର ବିଭିନ୍ନ ସରକାରୀ ସଂସ୍ଥାକୁ ଘରୋଇ ସଂସ୍ଥା ହାତରେ ଟେକି ଦେଉଛନ୍ତି। ଏଭଳି ସ୍ଥିତିରେ ସରକାର ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡକୁ ବିକ୍ରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 2 ବର୍ଷ ବିଳମ୍ବରେ ଏବେ ମୋଦି ସରକାର ଏହାକୁ ବିକ୍ରି କରିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ପିଏଫ୍ ଅଫିସ ନମ୍ବର ଖୋଜୁ ଖୋଜୁ ଚାଲିଗଲା ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା। ଶିକ୍ଷୟିତ୍ରୀ ଜଣକ ଅନଲାଇନ୍ ମାଧ୍ୟମରେ ପିଏଫ୍ ଅଫିସର ନମ୍ବର ଖୋଜୁଥିଲେ। ସେ ସେହି ନମ୍ବରରେ ସମ୍ପର୍କ କରିଥିଲେ, ଯାହାରି ଫଳରେ ତାଙ୍କ ଆକାଉଣ୍ଟରୁ 80,000 ଟଙ୍କା ଖାଲି ହୋଇଯାଇଛି। ଏବେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ସାଇବର ଠକମାନେ ସକ୍ରିୟ ରହିଛନ୍ତି। ଯଦି ଆପଣ କୌଣସି ଅଫିସର ନମ୍ବର ଖୋଜୁଛନ୍ତି, ତେବେ ଗୁଗଲରୁ ଖୋଜନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତାହା ସହିତ ଯଦି ଆପଣଙ୍କ ମୋବାଇଲକୁ ବା ଆପଣଙ୍କ ହ୍ୱାଟ୍ସଆପକୁ କୌଣସି ଅଜଣା ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁ ନାହିଁ। ତାହା ସହିତ ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର୍ ପାଇଁ କଲ୍ ଆସୁଛି, ଆପଣ ନିଜର OTP ଦିଅନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଏନେଇ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଠକିଦେବେ ଦଲାଲ। କାରଣ ଦରକାର ନାହିଁ ବିଜୁ ସ୍ମାର୍ଟ କାର୍ଡ଼ର ନବୀକରଣ। ନବୀକରଣ ନାଁରେ ବିଏସ୍କେୱାଇ ହିତାଧିକାରୀଙ୍କୁ ଦଲାଲ କରୁଛନ୍ତି ଶୋଷଣ। ଏହା ଉପରେ ସ୍ୱତନ୍ତ୍ର ରଖିବା ପାଇଁ ନବୀନ ସରକାର ନିର୍ଦ୍ଦେଶ ଦେଇଛି। ସବୁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ବୋଲି ଖବର ମିଳିଛି। ଏବେ ବିଜୁ ସ୍ମାର୍ଟ କାର୍ଡ଼ରେ ଦଲାଲମାନେ ଲୋକଙ୍କୁ ଠକି ସେମାନଙ୍କ କାର୍ଡ଼କୁ ନେଉଥିବାର ଖବର ଆସିଛି, ଯାହାପରେ ସରକାର ଏବେ ସଜାଗ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଘନେଇଲା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ। ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାହୁ କହିଥିଲେ, ମୋ ଜୀବନରେ ଝଡ଼ ଆସିଛି, ମୁଁ ପୀଡ଼ିତା। ତାଙ୍କର ଏପରି ବୟାନ ପରେ ଆଜି ଜବାବ ଦେଇଛନ୍ତି ସ୍ୱାମୀ ଅନୁଭବ ମହାନ୍ତି। ପୂର୍ବରୁ ପୋଷ୍ଟ କରିଥିବା କିଛି ଅଫିସିଆଲ ଡକୁମେଣ୍ଟକୁ ପୋଷ୍ଟ କରି ଏହା ବିରୋଧରେ ମୁହଁ ଖୋଲିବା ପାଇଁ ବର୍ଷାଙ୍କୁ ନିବେଦନ କରିଛନ୍ତି ଅନୁଭବ। ଫଳରେ ପୁଣି ଥରେ ସୋସିଆଲ ମିଡ଼ିଆରେ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ତେଜିବାରେ ଲାଗିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଜ୍ରପାତରେ 5 ବର୍ଷରେ 56 ମୃତ। ସେପଟେ ନବରଙ୍ଗପୁର ଜିଲ୍ଲାରେ 2019ରୁ 2023 ମଧ୍ୟରେ ବଜ୍ରପାତରେ 56 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଖୁ କମ ଉତ୍ପାଦନ ହେତୁ ଗତ 2 ସପ୍ତାହ ମଧ୍ୟରେ ଚିନି ମୂଲ୍ୟ 6% ବୃଦ୍ଧି ପାଇଛି। ଗ୍ରାହକମାନଙ୍କର କ୍ରମାଗତ ଚାହିଦା ହେତୁ ଚିନି ଦର ଆହୁରି ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଏହି ବର୍ଦ୍ଧିତ ଦର ଆଖୁ ଚାଷୀଙ୍କୁ ଠିକ୍ ସମୟରେ ଦେୟ ଦେବାରେ ସାହାଯ୍ୟ କରିବ, କିନ୍ତୁ ଆଗାମୀ ଦିନରେ ଲୋକଙ୍କୁ ଚିନି କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ରାସନ କାର୍ଡ଼ରେ ତିନୋଟି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାରଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ମାଗଣାରେ ରାସନ ଚାଉଳ ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ରାସନ କାର୍ଡ଼ରେ ଯେଉଁ ହିତାଧିକାରୀମାନେ 6 ମାସ ହେଲା ନିଜର ରାସନ ଚାଉଳ ନେଇନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ ବନ୍ଦ କରିଦିଆଯିବ। ତାହା ସହିତ ଏବେ ରାସନ କାର୍ଡ଼ରେ ଡାଲି, ଚିନିଠୁ ଆରମ୍ଭ କରି ଲୁଣ ପ୍ରଦାନ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ହ୍ୱାଇଟ୍ ଏବଂ ବା ଧଳା ହଳଦିଆ ରାସନ କାର୍ଡ଼ ଜାରି କରିବେ। ହ୍ୱାଇଟ୍ ଏବଂ ୟେଲୋ ରାସନ କାର୍ଡ଼ରେ ଗରିବ ହିତାଧିକାରୀଙ୍କୁ ମାଗଣା ଚାଉଳ, ମାଗଣା ଗହମ ସହିତ ଡାଲି, ଚିନି, ଲୁଣ ମଧ୍ୟ ପ୍ରଦାନ କରାଯିବ, ଯାହାଦ୍ୱାରା ଗରିବ ଲୋକମାନେ ଅଧିକ ଉପକୃତ ହେବେ। ଆଗାମୀ ଦିନରେ 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ଲୋକଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ତାହା ସହିତ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ତାହା ସହିତ ଯେଉଁମାନଙ୍କର ପକ୍କା ଘର ବା ପ୍ଲଟ୍ ରହିଛି ଏବଂ ସେମାନଙ୍କର ପରିବାରର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ ଏବେ କାଟି ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଦେଶରେ ପାଖାପାଖି 3 କୋଟିରୁ ଅଧିକ ରାସନ କାର୍ଡ଼ଧାରୀଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ଯଦି ଆପଣଙ୍କ ପାଖରେ ପକ୍କା ଘର, ପ୍ଲଟଠୁ ଆରମ୍ଭ କରି ଚାରିଚକିଆ ଗାଡ଼ି ଅଛି, ତେବେ ଆପଣଙ୍କ ରାସନ କାର୍ଡ଼କୁ ମଧ୍ୟ କାଟି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଖୁସି ଖବର। ସେମାନଙ୍କ ପାଇଁ 7500 ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏସ୍ଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ସିବିଆଇ, ଆଇବି ଏବଂ ଅନ୍ୟାନ୍ୟ ମନ୍ତ୍ରାଳୟରେ ଚାକିରି ପାଇପାରିବେ। ଏଥିପାଇଁ ବିଜ୍ଞପ୍ତି ଜାରି ହୋଇଛି। ବିଶେଷ କରି ଏସ୍ଏସ୍ସି ସିଜିଏଲ୍ ପରୀକ୍ଷା 2023 ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 3 ମଇ 2023। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ପୂର୍ବରୁ ଷ୍ଟାଡିୟମର ସ୍ଥିତି ସୁଧାରିବ ବିସିସିଆଇ। ଦେଶର ପ୍ରମୁଖ ପାଞ୍ଚଟି କ୍ରିକେଟ ଷ୍ଟାଡିୟମର ନବୀକରଣ କରିବା ସହିତ ବିସିସିଆଇ ଏହାର ମରାମତି କାମ ଖୁବ୍ ଶୀଘ୍ର ଆରମ୍ଭ କରିବ। ଏଥିପାଇଁ ବିସିସିଆଇ 500 କୋଟି ଟଙ୍କା ଖର୍ଚ୍ଚ କରିବ। ତେବେ ଆସନ୍ତା ଅକ୍ଟୋବର ଏବଂ ନଭେମ୍ବର ମାସରେ ଭାରତରେ ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି ତତେଇବ ଖରା। ଆଗାମୀ 3 ଦିନ ପାଇଁ ଆଗୁଆ ସତର୍କ କରାଇଲା ପାଣିପାଗ। 72 ଘଣ୍ଟା ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ଫଳରେ ଓଡ଼ିଶାର ବିଭିନ୍ନ ସହରରେ ତାପମାତ୍ରା 41 ଡିଗ୍ରୀ ଟପିପାରେ। ବିଶେଷ କରି ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଜନନ ଋତୁ ଯୋଗୁଁ ସମୁଦ୍ରରେ ମାଛ ଧରିବା ଉପରେ ସରକାରଙ୍କ କଟକଣା, ଖିଲାପ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଏପ୍ରିଲ 15 ତାରିଖରୁ ଜୁନ 14 ଯାଏଁ 61 ଦିନ ଧରି ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲଗାଇଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଜେଡ଼ିରୁ ବହିଷ୍କୃତ ହେଲେ ଦୁଇ ବରିଷ୍ଠ ନେତା, ଦଳ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା। ସେପଟେ କଳାହାଣ୍ଡି ଜିଲ୍ଲାର ବିଜେଡ଼ି ରାଜ୍ୟ ପରିଷଦ ସଦସ୍ୟ ଭବାନୀ ଶଙ୍କର ଏବଂ ପୁରୀ ଜିଲ୍ଲା ଅସ୍ତରଙ୍ଗର ଦିବାକର ଛଟଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନବୀନ ପଟ୍ଟନାୟକ ବିଜେଡ଼ିରୁ ବହିଷ୍କୃତ କରିଥିବାର ଖବର ମିଳିଛି। ଏହି ଖବର, ପ୍ରକାଶ ପାଇଲା ଶିକ୍ଷା କ୍ୟାଲେଣ୍ଡର। ଓଡ଼ିଶାରେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ଗରେ ମୋଟ 232 ଦିନ ପାଠପଢ଼ା ହେବାକୁ ଥିବାବେଳେ 80ଟି ଛୁଟି ଦିବସ ଏବଂ 53 ରବିବାର ରହିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133 ଦିନ ଛୁଟି ପାଇବେ ବୋଲି ଖବର ଆସିଛି। ଏହି ଖବର, ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଜନା ଉପରେ ଉଠିଲା ପ୍ରଶ୍ନ। କାରଣ ଖରା ବଢ଼ୁଛି, ହନ୍ତସନ୍ତ ହେଉଛନ୍ତି ଜନଜୀବନ, ଆଉ ତାହା ସହ ଦାଉ ସାଧୁଛି ଜଳକଷ୍ଟ। ଏପ୍ରିଲ ଆରମ୍ଭରୁ କୂଅ ପୋଖରୀ ଶୁଖିଗଲାଣି। ପିଇବା ପାଇଁ ଟୋପେ ପାଣି ପାଇଁ 2 କିଲୋମିଟର ଚାଲି ଯାଉଛନ୍ତି ଲୋକେ। ସମୁଦ୍ର କୂଳିଆ ଅଞ୍ଚଳ କେନ୍ଦ୍ରାପଡ଼ା ରାଜନଗରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗୋଟିଏ ପଟେ ସରକାର ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଓଡ଼ିଶାର ଆଜି ଅନେକ ଜିଲ୍ଲାରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରିନଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।